ଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ? ଭାଗ୍ୟ ତ ଥରେ ଲେଖନି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ।
ମୋର ଘର କରିଦେବା, ମୋର ଘର କରିଦେବା। ବାପ କେହି ନାହିଁ, ପୁଅ ନାହିଁ କି କେହି ନାହିଁ, ଏକଲା ମୁଁ ଅଛି, କେହି ମୋ କଥା ବୁଝେନି।
ଏଠି ଆପଣ ଶୋଇବେ, ହେଲା?
ହଁ।
ରାଜା ଏଠି ଶୋଇବେ।
ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ। କଥା ତାର ଖେଳ ଆଜି ହେଲା କାଳ, ଗଡ଼ିଗଲା ତାର ବେଳ। ସବୁ ସହି ହୁଏ, କହି ହୁଏ ନାହିଁ, ଝରାଏ ଲୁହର ନଈ।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫରୟୁ ଫାଉଣ୍ଡେସନର ସଭାପତି। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ, ଯେଉଁଟା ହେଲ୍ପ ଫରୟୁ ଫାଉଣ୍ଡେସନର ଭାଇ ଭଉଣୀମାନେ ଅଗାଢ଼ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ବଳରେ ଆଜି ଗୋଟେ ସୁନ୍ଦର ଗୃହଟି ପଛପଟେ ଆପଣମାନେ ଦେଖିପାରୁଥିବେ, ନିର୍ମାଣ କରି ଗୋଟେ ଅସହାୟ ବେସାହାରା ମୁହଁରେ ହସ ଫୁଟେଇଛନ୍ତି। ପ୍ରକୃତରେ ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖୁଲୁଡ଼ା ପଞ୍ଚାୟତର ଗୌରୀବେଲଦା ଗ୍ରାମର ଇନ୍ଦୁମତୀଙ୍କ ପରିବାର କଥା ଆମେ କହୁଛୁ, ଯେଉଁ ପରିବାରରେ ଗୋଟିଏ ଘରଟି ଭାଙ୍ଗି ନଷ୍ଟ ହେଇଯାଇଥିଲା। ସେମାନେ ସେ ଘରେ ରହିପାରୁନଥିଲେ। ତାଙ୍କର ଦୁଇ ଝିଅ ମଧ୍ୟ ଅଛନ୍ତି। ଦୁଇ ଝିଅ ବିଧବା, ସାନ ଝିଅ ତାଙ୍କର ପୁଅ ମଧ୍ୟ ମାନସିକ ବିକୃତ। ଏହି ପରିପ୍ରେକ୍ଷୀରେ ଗୋଟେ ନୂତନ ବର୍ଷରେ ପାର୍ଟିସାଟି କରୁଥିଲା ବେଳେ, ନିଜ ଜୀବନକୁ ଏନ୍ଜୟ କରୁଥିଲା ବେଳେ, ମାତ୍ର ହେଲ୍ପ ଫରୟୁ ଫାଉଣ୍ଡେସନ ନିଷ୍ଠାପର ଭାବରେ ନୂଆ ବର୍ଷରେ ଗୋଟେ ନୂଆ ଭେଟିଟିଏ ଦେଇଛନ୍ତି। କାରଣ ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟଉଛି, ତାହା ଆମ ଜୀବନ ପାଇଁ ବଡ଼ କଥା। ତେଣୁ ଏଇ ନିଆରା ପ୍ରୟାସ ଆମେ କରିଛୁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ବଳରେ। ରହୁଛି, ଜୟ ଜଗନ୍ନାଥ।